Hello everyone, welcome to education channel. ଆଜି ଆମେ +3 ଫିଫ୍ଥ ସେମିଷ୍ଟାରର DS1 ପେପରର ଆଦିବାସୀ ଶ୍ରୀ ଜଗନ୍ନାଥ ସଂସ୍କୃତି, ଆଦିବାସୀ ସଂସ୍କୃତି ବିଷୟରେ ଆଲୋଚନା କରିବା, ତାର ଲଙ୍ଗ କୋଶ୍ଚିନ୍ ବିଷୟରେ। ଓଡ଼ିଶାରେ ବାସ କରୁଥିବା ଆଦିବାସୀମାନଙ୍କର ସାମାଜିକ ବ୍ୟବସ୍ଥା ଓ ଧର୍ମ ବିଶ୍ୱାସ ସମ୍ପର୍କରେ ଯାହା ଜାଣିଛ ଲେଖ। ଐତିହାସିକମାନଙ୍କର ମତ ଅନୁସାରେ ଆଦିବାସୀମାନେ ଥିଲେ ଓଡ଼ିଶାର ମୂଳ ଅଧିବାସୀ। ପ୍ରକୃତି ହିଁ ଥିଲା ଆଦିବାସୀମାନଙ୍କର ପ୍ରେରଣାର ଉତ୍ସ। ପ୍ରାକୃତିକ ଶୋଭା, ବଣ ଜଙ୍ଗଲ, ପାହାଡ଼ ଘେରା ଅନୁପମ ସୌନ୍ଦର୍ଯ୍ୟ ସେମାନଙ୍କ ଜୀବନଚର୍ଯ୍ୟାକୁ ସ୍ୱପ୍ନିଳ କରୁଥିଲା। ସେମାନେ ସରଳ ବିଶ୍ୱାସୀ, ଆଧ୍ୟାତ୍ମିକ ଚିନ୍ତା ଚେତନାର ଆଦର୍ଶ ଭକ୍ତ। ଆଦିବାସୀମାନଙ୍କ ମଧ୍ୟରେ ଜାତିଭେଦର ପ୍ରଥା ନଥାଏ। ସେମାନେ ନିଜ ପରିବାର ଓ ଗୋତ୍ର ମଧ୍ୟରେ ବିବାହ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ସଜୀବ ଓ ନିର୍ଜୀବ ସବୁଥିରେ ସେମାନେ ଈଶ୍ୱରଙ୍କ ସତ୍ତା ଉପଲବ୍ଧ କରି ପୂଜା କରନ୍ତି। ସେମାନଙ୍କ ମଧ୍ୟରେ ସ୍ଥାନୀୟ ସମ୍ପର୍କ ଖୁବ୍ ନିବିଡ଼। ପ୍ରତ୍ୟେକ ଗ୍ରାମର ଲୋକମାନେ ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାନ୍ତି। ଗୋଷ୍ଠୀ ଜୀବନରେ ରହିବାକୁ ଭଲ ପାଆନ୍ତି। ଗୋଷ୍ଠୀ ଭିତରେ ପରିବାରର ସଦସ୍ୟମାନେ ଏକାନ୍ନବର୍ତ୍ତୀ ହୋଇ ଚଳନ୍ତି। ବୟସାଧିକ ଲୋକଙ୍କୁ ସମ୍ମାନ ଦିଅନ୍ତି। ଗୁରୁଜନମାନଙ୍କୁ ଭକ୍ତି ଓ ସମ୍ମାନର ପରମ୍ପରା ଆଦିବାସୀ ସଂସ୍କୃତିରେ ଦେଖିବାକୁ ମିଳେ। ପିତାଙ୍କ ପରେ ଗୃହର ସମ୍ପତ୍ତି ଓ ମାଲିକାନା ସତ୍ତ୍ୱ ଘରର ଜ୍ୟେଷ୍ଠ ପୁତ୍ର ବହନ କରିଥାଏ। ଉଭୟ ପୁରୁଷ ଓ ସ୍ତ୍ରୀ ପରିବାରର ଭରଣ ପୋଷଣ ଦାୟିତ୍ୱ ତୁଲାଇଥାନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାୟିତ୍ୱ ଓ କାର୍ଯ୍ୟକ୍ରମର ସୁଷମ ବଣ୍ଟନ ପାରମ୍ପରିକ ରୀତିରେ ହୋଇଥାଏ। ସ୍ୱାମୀ ଗୃହ ବାହାରେ କାର୍ଯ୍ୟ କରିଥାଏ, ଯଥା କୃଷି, ଶିକାର, ଉତ୍ପାଦନ, ସୁରକ୍ଷା। ସ୍ତ୍ରୀମାନେ ଖାଦ୍ୟ ପ୍ରସ୍ତୁତିକରଣ, ସନ୍ତାନମାନଙ୍କର ଲାଳନ ପାଳନ ଏବଂ ଆବଶ୍ୟକ ସ୍ଥଳେ ସ୍ୱାମୀମାନଙ୍କୁ ବାହାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥାନ୍ତି। ଜନଜାତି ସମ୍ପ୍ରଦାୟର କନ୍ୟାର ବିବାହ କରିବାରେ ଶକ୍ତି ପ୍ରୟୋଗ କରିଥାଏ। ପରମ୍ପରା ଅନୁଯାୟୀ ମନୋନୀତ କନ୍ୟାକୁ ବର ଜବରଦସ୍ତ ତଥା ଶକ୍ତି ପ୍ରୟୋଗ କରି ସ୍ତ୍ରୀ ଭାବରେ ଗ୍ରହଣ କରିଥାଏ। ମନୋନୀତ ସ୍ତ୍ରୀକୁ ନେଇ ଅନ୍ୟତ୍ର ପଳାଇବାର ନୀତି ମଧ୍ୟ ଅଛି। କନ୍ୟା ସୁନା ଦେଇ କନ୍ୟା କ୍ରୟ କରିବା ପରି ପରମ୍ପରା ଆଦିବାସୀ ସଂସ୍କୃତିରେ ମଧ୍ୟ ଦେଖାଯାଏ। ପୂର୍ବେ ବର ଘରେ ବିବାହ କାର୍ଯ୍ୟ ଆୟୋଜନ ହେଉଥିଲା, କିନ୍ତୁ ଆଜିକାଲି କନ୍ୟା ପିତା ଗୃହରେ ତାହା ଆୟୋଜିତ ହେଉଅଛି। ବିବାହ ପରେ କନ୍ୟା ଶାଶୁଘରକୁ ଯାଇଥାଏ। ଦକ୍ଷିଣ ଓଡ଼ିଶାରେ ଦ୍ରାବିଡ଼ ପରମ୍ପରା ଅନୁସରଣ କରୁଥିବା ଆଦିବାସୀ ପରିବାରର ମାମୁଁଙ୍କ ପୁଅ ସହିତ ତା ବା କକେଇ ପୁଅ ସହିତ କନ୍ୟାର ବିବାହ ବ୍ୟବସ୍ଥା ମଧ୍ୟ ରହିଛି। ମାତ୍ର ଏ ପ୍ରକାରର ବିବାହ କନ୍ଧ ସମାଜରେ ସାମାଜିକ ସ୍ୱୀକୃତି ଲାଭ କରିନାହିଁ। ଆଦିବାସୀ ସମାଜରେ ଜାତିଭିତ୍ତିକ ଶ୍ରେଣୀ ବିଭାଗ ନାହିଁ କି ବୃତ୍ତିମୂଳକ ଜାତିପ୍ରଥା ନାହିଁ। କେବଳ ପୂଜାରୀକୁ ନିଜର କୌଳିକ ବୃତ୍ତି ପାଇଁ ପ୍ରାଧାନ୍ୟ ଦିଆଯାଇଥାଏ। ଆଧୁନିକୀକରଣ ବ୍ୟବସ୍ଥା ଫଳରେ ଶିକ୍ଷିତ ଓ ଆର୍ଥିକ ସ୍ୱଚ୍ଛଳତା ଥିବା ପରିବାରର ଏ ପ୍ରକାର ଶ୍ରେଣୀ ବ୍ୟବସ୍ଥାର ଆରମ୍ଭ ହୋଇଛି। ଆଦିବାସୀମାନେ ବିଭିନ୍ନ ଧର୍ମଧାରାକୁ ସ୍ୱୀକାର କରନ୍ତି। ଜୀବ ଓ ନିର୍ଜୀବ ମଧ୍ୟରେ ଈଶ୍ୱରଙ୍କ ସତ୍ତାକୁ ଗ୍ରହଣ କରିଥାନ୍ତି। ଆଦିବାସୀମାନେ ପ୍ରକୃତିକୁ ପୂଜା କରନ୍ତି। ଦେବତାଙ୍କୁ ମଣିଷ ରୂପରେ ଉପାସନା କରନ୍ତି। ପିତୃପୁରୁଷମାନଙ୍କୁ ପୂଜା କରନ୍ତି। ତନ୍ତ୍ର, ମନ୍ତ୍ର, ଭୂତ, ପ୍ରେତ, କୁକ ବିଦ୍ୟାକୁ ବିଶ୍ୱାସ କରନ୍ତି। ଧର୍ମ ବିଶ୍ୱାସ ମଧ୍ୟରେ ସେମାନେ ନିଜର ସୁରକ୍ଷା, ମଙ୍ଗଳ ସହିତ ସାମୂହିକ ମଙ୍ଗଳ ମଧ୍ୟ କାମନା କରିଥାନ୍ତି। ଗୁଣିଗାରେଡ଼ିକୁ ବିଶ୍ୱାସ କରିଥାନ୍ତି। ଜନ୍ମ ମୃତ୍ୟୁ ସହିତ କେତେକ ଉପଚାର କରିବାର ପରମ୍ପରା ମଧ୍ୟ ପ୍ରଚଳନ ଅଛି। ଋତୁର ପରିବର୍ତ୍ତନ ଅନୁଯାୟୀ କୃଷି ଉପରେ ପ୍ରଭାବ ପଡ଼ୁଥିବା ସମୟ ଓ ଘଟଣାକୁ ମଧ୍ୟ ସେମାନେ ଆଧ୍ୟାତ୍ମିକ କାର୍ଯ୍ୟ ମାଧ୍ୟମରେ ସ୍ୱାଗତ କରିଥାନ୍ତି। ବ୍ୟକ୍ତିଗତ ତଥା ସାମଗ୍ରିକ ଦୁର୍ବିପାକରୁ ଉଦ୍ଧାର ପାଇବା ଲକ୍ଷ୍ୟ ନେଇ ସେମାନେ ଗୁଣିଗାରେଡ଼ି କରିଥାନ୍ତି। ମାତ୍ର ଏଥିରେ ଅସଫଳ ହେଲେ କାଳିସୀ ଓ ଦେବୀ ଆଶ୍ରୟପ୍ରାପ୍ତ ପୂଜାରୀର ସାହାଯ୍ୟ ଲୋଡ଼ିଥାନ୍ତି। ଆଧ୍ୟାତ୍ମିକ ଆଚାର ଓ କ୍ରିୟା ପଦ୍ଧତି ଭିତରେ କନ୍ୟା ରଜସ୍ୱଳା ହେବା, ବିବାହ, ମୃତ୍ୟୁ, ଶିଶୁ ଭୂମିଷ୍ଠ ହେବା, କନ୍ୟା ପ୍ରାପ୍ତବୟସ୍କା ହେବା, ବିବାହରେ ନରନାରୀଙ୍କ ମିଳନକୁ ଅନୁମୋଦନ କରିଥାନ୍ତି। ମୃତ୍ୟୁ ପରେ ଗୋଟିଏ ଜୀବନର ପରିସମାପ୍ତି ବା ଅବସାନ ହେବାର ଗୁରୁତ୍ୱ ସେମାନେ ଉପଲବ୍ଧି କରି ଆଧ୍ୟାତ୍ମିକ ମୂଲ୍ୟବୋଧ ସହିତ ସେସବୁ ଘଟଣାକୁ ସମ୍ପୃକ୍ତ କରିଥାନ୍ତି। ଏହା କେବଳ ସମ୍ପୃକ୍ତ ମଣିଷ ଜୀବନକୁ ପ୍ରଭାବିତ କରିନଥାଏ, ସମଗ୍ର ପରିବାର ଓ ସମ୍ପର୍କୀୟମାନଙ୍କ ଭିତରେ ଚହଳ ସୃଷ୍ଟି କରିଥାଏ। ପ୍ରତ୍ୟେକ ମାନବ ସମାଜର ଜନ୍ମକୁ ଗୁରୁତ୍ୱ ଦିଆଯାଏ। ପ୍ରାଚୀନତମ କାଳରୁ ଏହି ପରମ୍ପରାକୁ ଆଦିବାସୀମାନେ ଉପଲବ୍ଧି କରିଆସିଛନ୍ତି। ସେହିପରି କନ୍ୟା ରଜସ୍ୱଳା ହେବା ଏକ ଅଲୌକିକ ଶକ୍ତିର ପରିପ୍ରକାଶ। ରଜସ୍ୱଳା କନ୍ୟା ସହିତ ସହବାସ କଲେ ନୂତନ ଜନ୍ମ ସମ୍ଭବ ହୁଏ। ଆଦିବାସୀ ସମ୍ପ୍ରଦାୟର ରଜସ୍ୱଳା କନ୍ୟାକୁ ପ୍ରଥମ 7 ଦିନ ପର୍ଯ୍ୟନ୍ତ ଲୋକଲୋଚନରୁ ଦୂରେଇ ରଖିଥାନ୍ତି। ଏକ ନିଷେଧାଜ୍ଞାର ପ୍ରାଚୀର ଭିତରେ କନ୍ୟାଟି ଲୁଚି ରହେ। 7 ଦିନ ପରେ ସେ ପବିତ୍ର ହେବା ପାଇଁ ପରିବାର ମଧ୍ୟରେ କ୍ରିୟା କର୍ମ ଆୟୋଜନ କରାଯାଇଥାଏ। କ୍ରିୟା ବିଧାନ ମାଧ୍ୟମରେ କନ୍ୟା ରଜବତୀ ହେବା ଘଟଣା ଜ୍ଞାତି କୁଟୁମ୍ବ ଜାଣିବାକୁ ପାଆନ୍ତି। କନ୍ୟାର ବ୍ୟବହାର ଓ ଚାଲିଚଳନ, କଥାବାର୍ତ୍ତା ସର୍ବୋପରି ଶାରୀରିକ ପରିବର୍ତ୍ତନ ଘଟିଥାଏ। ବିବାହ ଆସନ୍ନ ହେଲେ ପୁରୁଷ ଓ ସ୍ତ୍ରୀ ଉଭୟଙ୍କ ଅପୂର୍ବ ଶିହରଣ ସୃଷ୍ଟି ହୁଏ। କନ୍ୟାଲାଭ ପ୍ରୟାସରେ ବରମାନେ ପ୍ରମତ୍ତ ହୋଇ ଉଠନ୍ତି। କନ୍ୟାଲାଭ ପ୍ରକ୍ରିୟା ସମାପନ ହେଲେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ପୁରୁଷ ଓ ନାରୀର ମହାମିଳନରେ ନୂତନ ସୃଷ୍ଟିର ସମ୍ଭାବନା ଦେଖାଯାଏ। ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟାକୁ ଆଦିବାସୀମାନେ ଅତି ଗମ୍ଭୀରତାର ସହ ପାଳନ କରିଥାନ୍ତି। ଅନ୍ତ୍ୟେଷ୍ଟିକ୍ରିୟାରେ ଦିନକାଳ ଗୋଷ୍ଠୀ ବିଶେଷର ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଶୋକ ଦିବସ ଏବଂ କ୍ରିୟା ଦିବସ ନିର୍ଦ୍ଦିଷ୍ଟ ହୋଇଥାଏ। ଶ୍ରାଦ୍ଧ ସମାପନ ହେଲେ ଶୋକସନ୍ତପ୍ତ ପରିବାର ଶୁଦ୍ଧ ହୋଇ ଚିରାଚରିତ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ମୃତକର ସାମାଜିକ ମର୍ଯ୍ୟାଦା ଅନେକ ସମୟରେ ଅନ୍ତ୍ୟେଷ୍ଟିକ୍ରିୟାର ଆଡ଼ମ୍ବରରୁ ଜଣାପଡ଼େ। ଆଦିବାସୀମାନେ ସାଧାରଣତଃ କୃଷି ଉପରେ ନିର୍ଭରଶୀଳ। କୃଷି ଅର୍ଥନୀତି ସହ ଜଡ଼ିତ ଥିବାରୁ ଅନେକ କ୍ରିୟା ସେମାନେ ସମ୍ପନ୍ନ କରନ୍ତି। କୃଷିଭିତ୍ତିକ ପ୍ରକ୍ରିୟା ଅନେକ ସମୟରେ ଉତ୍ସବ ରୂପେ ପାଳିତ ହୁଏ। ସେହି ଉତ୍ସବ ମାଧ୍ୟମରେ ସେମାନେ ଈଶ୍ୱରଙ୍କର ଅଲୌକିକ ମହିମା ବିଷୟରେ ଅବଗତ ହୋଇଥାନ୍ତି। ରଜ ସଂକ୍ରାନ୍ତି ସମୟରେ ଭୂମି କର୍ଷଣ, ଶସ୍ୟ ଅମଳ ସମୟରେ ନୂଆଖାଇ, ମକର ଓ ପଣା ସଂକ୍ରାନ୍ତିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଅନେକ କ୍ଷେତ୍ରରେ ହିନ୍ଦୁ ଧର୍ମର ପ୍ରଚ୍ଛନ୍ନ ପ୍ରଭାବ ଅନୁଭୂତ ହୁଏ। ଏସବୁ ପର୍ବ ଏବଂ ଉତ୍ସବ ବର୍ଷକୁ ଥରେ ପାଳିତ ହୁଏ। ଋତୁ ପରିବର୍ତ୍ତନ ସହ କୃଷି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ସମାଜ ଓ କୃଷି ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିବାରୁ ଏହା ସମ୍ଭବ ହୋଇଥାଏ। ସମୃଦ୍ଧ କୃଷି ଉତ୍ପାଦନ ଶସ୍ୟକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବାରେ ଆକାଂକ୍ଷା, ଜଳ ଓ ପଶୁ ସମ୍ପଦର ମଙ୍ଗଳ ସମ୍ପର୍କରେ ସେମାନେ ସଚେତନ ଥାନ୍ତି। ବନ୍ୟଜନ୍ତୁ ଫସଲ ନଷ୍ଟ ନ କରିବା, ସର୍ବାଘାତରେ ଅପମୃତ୍ୟୁ ନ ହେବା ପ୍ରତି ସଚେତନ ରହି ପର୍ବପର୍ବାଣୀମାନଙ୍କର ଗ୍ରାମ ଦେବତୀଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଋତୁ ପ୍ରଭାବିତ କ୍ରିୟା ଆଦିବାସୀମାନେ ଚୈତ୍ର ମାସରେ ଆରମ୍ଭ କରନ୍ତି। ଜୁଆଙ୍ଗ, ଭୂୟାଙ୍ଗ, କନ୍ଧ, ସାଉରା, ଗଦବା, ଝରିଆ, ବିଦାଇ, କୋୟା ଓ ମୁଣ୍ଡାମାନେ ପୋଡ଼ୁ ଚାଷ କରୁଥିବାରୁ ଚୈତ୍ର ମାସରେ ବଣ ଜଙ୍ଗଲକୁ ସଫା କରିଥାନ୍ତି। ଗ୍ରାମ୍ୟ ଜୀବନରେ ଗ୍ରାମଦେବୀଙ୍କ ଅଖଣ୍ଡ ପ୍ରଭାବକୁ ସମସ୍ତେ ସ୍ୱୀକାର କରିଥାନ୍ତି। ସୂର୍ଯ୍ୟ, ବସୁଧା, ଦେବାଦେବୀ, ପ୍ରକୃତି ଓ ପିତୃପୁରୁଷଙ୍କୁ ତୁଷ୍ଟ କରିବା ପାଇଁ ପୂଜା ଓ ବଳି ଦେବା ଏକ ଚିରାଚରିତ ପରମ୍ପରା, ଯାହା ଆଦିବାସୀ ସାମାଜିକ ଜୀବନଧାରାରେ ପ୍ରଚଳିତ। ସୁରକ୍ଷା, ମଙ୍ଗଳ କାମନା କରି ପଶୁ ଓ ପକ୍ଷୀର ରକ୍ତ ଉତ୍ସର୍ଗ କରିବା ଆଦିବାସୀ ଧର୍ମଧାରାର ଏକ ବଳିଷ୍ଠ ବିଶ୍ୱାସ। ଆଦିବାସୀମାନଙ୍କର ଶାରୀରିକ ଅସୁସ୍ଥତାକୁ କୌଣସି ଦୁଷ୍ଟ ଆତ୍ମାର କୁଚକ୍ର ଅଥବା କ୍ରୋଧାନ୍ୱିତ ପିତୃପୁରୁଷଙ୍କର ଅଭିଶାପ ବୋଲି ମନେ କରନ୍ତି। ଆଦିବାସୀମାନେ ସରଳ ଓ ଶୃଙ୍ଖଳିତ। ସେମାନେ ସାଧାରଣତଃ ଶିଷ୍ଟାଚାର ଓ ଅନୁଶାସନ ପ୍ରିୟ। ସେମାନଙ୍କ ଜୀବନଶୈଳୀ ଅତି ସରଳ ଓ ନିରଳସ। ସେମାନେ ଧୈର୍ଯ୍ୟବାନ ଓ ସ୍ଥିତପ୍ରଜ୍ଞ। ଅନ୍ୟର ଅନିଷ୍ଟ ଅମଙ୍ଗଳ ଚିନ୍ତା ନ କରିବା ସେମାନଙ୍କର ଏକ ସ୍ୱଭାବଗତ ଲକ୍ଷଣ। କର୍ମତତ୍ପରତା, ନିଷ୍ଠାପରତା, ନମ୍ର, ଆଜ୍ଞାଧୀନ ଆଚରଣ ସେମାନଙ୍କର ଚାରିତ୍ରିକ ବିଶ୍ଳେଷଣ। ସ୍ୱାଧୀନତା ପୂର୍ବରୁ ସେମାନଙ୍କର ସମାଜ ଭିତରେ ଯେଉଁ ପ୍ରାଚୀନ ସୁସ୍ଥ ପରମ୍ପରା ଗଣତାନ୍ତ୍ରିକ ଜୀବନଧାରାକୁ ନିୟନ୍ତ୍ରିତ କରୁଥିଲା, ତାହା ସ୍ୱାଧୀନତା ପରବର୍ତ୍ତୀ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଦ୍ୱାରା ପରିବର୍ତ୍ତିତ ହୋଇଗଲା। ସ୍ୱାଧୀନତା ପରେ ସାକ୍ଷରତା ଅଭିଯାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ନାମରେ ନୂତନ ବିଧିବିଧାନ ତିଆରି ହେଲା, ଯାହାଦ୍ୱାରା ଆଦିବାସୀ ଭାଇ ଭଉଣୀମାନେ ଆଧୁନିକତାର ମୋହରେ ଅନ୍ଧ ହୋଇ ବାଟବଣା ହେବା ସାର ହେଲା। ଶିକ୍ଷାର ପ୍ରସାର ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ଆବଶ୍ୟକତା ଦୃଷ୍ଟିରୁ ଆଦିବାସୀମାନଙ୍କର ପ୍ରାଚୀନ ସଂସ୍କୃତି ବିପନ୍ନ ହେଲା। ଓଡ଼ିଶା ରାଜ୍ୟର 3ଟି ରେଭିନ୍ୟୁ ଡିଭିଜନ ଅଛି। କଟକରେ କେନ୍ଦ୍ର, ସମ୍ବଲପୁରରେ ଉତ୍ତର ଏବଂ ବ୍ରହ୍ମପୁରରେ ଦକ୍ଷିଣ ଡିଭିଜନ ଅବସ୍ଥିତ। ପ୍ରତ୍ୟେକ ଡିଭିଜନରେ ସ୍ୱତନ୍ତ୍ର ରାଜସ୍ୱ ନିୟମାବଳୀ ରହିଛି। ଉପକୂଳ ଅଞ୍ଚଳ ଓ ପ୍ରାକ୍ତନ ଗଡ଼ଜାତ ରାଜ୍ୟକୁ ନେଇ କେନ୍ଦ୍ର ଡିଭିଜନ ଗଠିତ। ସେଥିମଧ୍ୟରେ ସାନ୍ତାଳ, ମୁଣ୍ଡା, ହୋ, ଭୂମିଜ ଓ ବାଥୋଡ଼ିଙ୍କ ସହିତ ଭୂୟାଁ, ଜୁଆଙ୍ଗମାନେ ବାସ କରନ୍ତି। ସେମାନଙ୍କ ପାରମ୍ପରିକ ଅନୁଶାସନ ବ୍ୟବସ୍ଥା ପ୍ରାଚୀନ ଜନଜାତି ଗୋଷ୍ଠୀର ସ୍ୱ ସ୍ୱ ପରମ୍ପରା ଦ୍ୱାରା ପ୍ରଭାବିତ। ସେହିପରି ଦକ୍ଷିଣ ଡିଭିଜନରେ କନ୍ଧ, ସାଉରା, ଗଦବା, କୋୟା, ବିଦାଇ ଓ ଝଡ଼ିଆ ପ୍ରଭୃତିକୁ ଦେଖିବାକୁ ମିଳେ। ପ୍ରାଚୀନ ପରମ୍ପରା ଦ୍ୱାରା ପରିବାର, ଗୋଷ୍ଠୀ ଓ ଗ୍ରାମ୍ୟ ଜୀବନ ସୁନ୍ଦର ଭାବେ ପରିଚାଳିତ ହୋଇଥାଏ। ଏଥିରେ ଗ୍ରାମ୍ୟ ମୁଖ୍ୟ ଓ ଗ୍ରାମଦେବୀ ପୂଜକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଥାନ୍ତି। ଆଦିବାସୀମାନେ ସର୍ବଦା ଗୋଷ୍ଠୀ ଭାବରେ ସାମୂହିକ ପଦକ୍ଷେପ ନେଉଥିଲେ, ସେମାନଙ୍କର ଜୀବନଯାତ୍ରାକୁ ପରିଚାଳିତ କରୁଥିଲେ। ଗ୍ରାମ୍ୟ ମୁଖ୍ୟ ଓ ଗ୍ରାମଦେବୀ ପୂଜକ। ମାତ୍ର ବର୍ତ୍ତମାନ ନବଶିକ୍ଷିତ ଯୁବକ ଗୋଷ୍ଠୀର ଅଭ୍ୟୁଦୟ ହେବା ଦ୍ୱାରା ନୂତନ ନେତୃତ୍ୱର ଉନ୍ମେଷ ପରିଲକ୍ଷିତ ହେଲେ ମଧ୍ୟ ପାରମ୍ପରିକ ନେତୃତ୍ୱର ପ୍ରଭାବ ବିପନ୍ନ ହୋଇନାହିଁ। ତେଣୁ ଦୁଇ ଶ୍ରେଣୀର ନେତୃତ୍ୱ ମଧ୍ୟରେ ଏକ ସୁସ୍ଥ ସହାବସ୍ଥାନ ଉପଲବ୍ଧି ହୁଏ। ଗ୍ରାମର ବୟସ୍କ ବ୍ୟକ୍ତିମାନଙ୍କର ଚିରାଚରିତ ଭୂମିକା ପଞ୍ଚାୟତ ମଧ୍ୟରେ କାର୍ଯ୍ୟକାରୀ ହୁଏ। ସେଥିରେ ଗ୍ରାମର ମୁଖିଆ, ବୟସ୍କ ବ୍ୟକ୍ତି ସହ ପୂଜାରୀ ଯୋଗ ଦିଅନ୍ତି। ପାରମ୍ପରିକ ପଞ୍ଚାୟତରେ କେବଳ ପୁରୁଷମାନେ ସଦସ୍ୟ ରହନ୍ତି। କାରଣ ଓଡ଼ିଶାର ସବୁଆଡ଼େ ଆଦିବାସୀ ସମାଜର ପୁରୁଷ ପ୍ରାଧାନ୍ୟର ଆଧିପତ୍ୟ ଦେଖାଯାଇଥାଏ। ଗ୍ରାମର ଆଦିମ ଗୋଷ୍ଠୀ ଓ ପ୍ରଥମ ଅଧିବାସୀ ହିଁ ମୁଖିଆ ପଦରେ ଅଧିଷ୍ଠିତ ହେବାର ଦେଖାଯାଏ। ପଞ୍ଚାୟତରେ ବିଚାର କରିବା ଓ ଦୋଷୀଙ୍କୁ ଦଣ୍ଡ ଦେବାର ଅଧିକାର ଅଛି। ଦୋଷ ଅନୁପାତରେ ଦଣ୍ଡବିଧାନ ହୁଏ। ତିରସ୍କାର, ଶାରୀରିକ ଦଣ୍ଡ, ଜୋରିମାନା, କ୍ଷତିପୂରଣ ଆଦାୟ, ପ୍ରାୟଶ୍ଚିତ ପାଇଁ ପ୍ରତିକାର ଏବଂ ସମ୍ପ୍ରଦାୟରୁ ବା ଗ୍ରାମରୁ ବହିଷ୍କାର ପର୍ଯ୍ୟନ୍ତ ଦଣ୍ଡ ଦେବାର କ୍ଷମତା ପଞ୍ଚାୟତର ଅଛି। ପରିଶେଷରେ କୁହାଯାଇପାରେ, ଆଦିବାସୀ ପରମ୍ପରା ସଂସ୍କାରକୁ ଉଲ୍ଲଂଘନ କରାଯାଏ ନାହିଁ। ପରିବାର, ଗୋଷ୍ଠୀ, ଗ୍ରାମ୍ୟ ସମାଜର ପ୍ରଚଳିତ ପରମ୍ପରାକୁ ସେମାନେ ସମ୍ମାନ ଦିଅନ୍ତି। ସେମାନଙ୍କର ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ପାରମ୍ପରିକ ଅନୁଶାସନକୁ ଏଡ଼ାଇ ଦିଆଯାଇ ନପାରେ। ଆଧୁନିକ ଶିକ୍ଷିତ ଗୋଷ୍ଠୀ ପ୍ରତି ପ୍ରାଚୀନପନ୍ଥୀ ରକ୍ଷଣଶୀଳ ଆଦିବାସୀମାନଙ୍କ ମନରେ ବିଶେଷ ଶ୍ରଦ୍ଧା ବା ସମ୍ମାନ ଥିବା ଦେଖାଯାଏନା। ଶିକ୍ଷାଲାଭ ପରେ ସେମାନେ ଗ୍ରାମ୍ୟ ଜୀବନକୁ ପରିହାର କରି ସହରୀ ସଭ୍ୟତା ଆଉ ସଂସ୍କୃତି ପ୍ରତି ଆଗ୍ରହ ଦେଖାଉଛନ୍ତି। ଆଦିବାସୀମାନଙ୍କର ଅବକ୍ଷୟ ହେବା ଏବଂ ମୂଲ୍ୟବୋଧ ଜୀବନଶୈଳୀର ପରିବର୍ତ୍ତନକୁ ରୋକିବା ସମ୍ଭବ ନୁହେଁ। ଗ୍ରାମୀଣ ଜୀବନର ପରମ୍ପରାକୁ ଅବହେଳା ନକରି ସାମାଜିକ ପରିବର୍ତ୍ତନ ପାଇଁ ସହଯୋଗ କାମନା କଲେ ଆଦିବାସୀମାନଙ୍କର ସାମୂହିକ ପ୍ରଗତି ହେବା ସମ୍ଭବ। ପରମ୍ପରା, ସଂସ୍କାର ବନାମ ଆଧୁନିକତାର ଯେଉଁ ସଂଘର୍ଷ ଚାଲିଛି, ତାହା ଆଦିବାସୀମାନଙ୍କୁ ସଭ୍ୟତାର ଏକ ଦୋଛକି ଧର୍ମସଙ୍କଟ ଭିତରେ ରଖୁଥିବା ଦୃଷ୍ଟିଗୋଚର ହୁଏ। ତେବେ ସମାଜର ପରିବର୍ତ୍ତନ ଅବଶ୍ୟମ୍ଭାବୀ ହୋଇଥିବାରୁ ଏହି ଧର୍ମସଙ୍କଟ ସାମୟିକ ସମସ୍ୟା ଭାବରେ ଗୃହୀତ ହେବା ଉଚିତ। ଆଦିବାସୀ ସମାଜ ବର୍ତ୍ତମାନ ଏକ ତରଳ ଧାତୁ ପରି। ଏହାକୁ ଉଚିତ ପଥରେ ପରିଚାଳିତ କରିବା ନେତୃବୃନ୍ଦମାନଙ୍କ ଦାୟିତ୍ୱ।